ନମସ୍କାର, ମୁଁ ସଂଘମିତ୍ରା ପ୍ରଧାନ। ପୂର୍ବରୁ ଆମର +2 ଏକ୍ଜାମ୍ ହୋଇନଥିଲା। କୋରୋନା ପାଇଁ ଏକ୍ଜାମ୍କୁ ବାତିଲ କରାଯାଇଥିଲା ଏବଂ 10th ମାର୍କ ଅନୁସାରେ ଆମକୁ ମାର୍କ ଦିଆଯାଇଥିଲା। 10thରେ ମୋର ଫାର୍ଷ୍ଟ କ୍ଲାସ୍ ଥିଲେ ମଧ୍ୟ 12thରେ ଯେହେତୁ ସବଜେକ୍ଟ ଅଲଗା, 10thରେ ସବଜେକ୍ଟ ଅଲଗା ଥିଲା, ତେଣୁ 10thରୁ ମୋର ମାର୍କ କମିଯାଇଥିଲା। ସବଜେକ୍ଟ ୱାଇଜ୍ ମାର୍କ ଦିଆଯାଇଥିଲା। ମୋର 342, 57% ମାର୍କ ଦିଆଯାଇଥିଲା। ଏହି ମାର୍କରେ ମୁଁ ଅସନ୍ତୁଷ୍ଟ ଥିଲି ଏବଂ ଭାବିଥିଲି କି ଅଫଲାଇନ୍ ଏକ୍ଜାମ୍ ଦେବି। ବର୍ତ୍ତମାନ ମୁଁ ଅଫଲାଇନ୍ ଏକ୍ଜାମ୍ ଦେଲି ମଧ୍ୟ ଏବଂ ମୋର ମାର୍କ ଆସିଛି 468, 78%। ପୂର୍ବରୁ ତ ବହୁତ କମ୍ ମାର୍କ ଥିଲା, ବହୁତ ଦୁଃଖ ବି ଲାଗୁଥିଲା। ଭାବିଥିଲି +2ରେ ଭଲ କରିବି, କିନ୍ତୁ ଯେହେତୁ 10th ମାର୍କ ଅନୁସାରେ ମାର୍କ ଦିଆଗଲା, ମୋର ମାର୍କ କମିଯାଇଥିଲା। ଏବେ ବହୁତ ଖୁସି ଲାଗୁଛି, କାହିଁକିନା ପୂର୍ବରୁ 57% ମାର୍କ ଥିଲା, କିନ୍ତୁ ମୁଁ ଏକ୍ଜାମ୍ ଦେଇ 78% ମାର୍କ ଆଣିପାରିଛି। ଏହି ସଫଳତାର ପ୍ରେରକ ହେଉଛନ୍ତି ମୋର ବଡ଼ ଭଉଣୀ ଅଭିଲିପ୍ସା ପ୍ରଧାନ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସେ ମୋର ଯେତେବେଳେ ମନ ଭାଙ୍ଗି ଯାଇଥିଲା, ସେ ମୋତେ ସେତେବେଳେ ଆସି କହୁଥିଲେ, ଏକ୍ଜାମ୍ ସିଓର ହେବ, ଅଫଲାଇନ୍ ଏକ୍ଜାମ୍ ହେବ, ତୁ ମନ ଦୁଃଖ କରନି, ଅଫଲାଇନ୍ ଏକ୍ଜାମ୍ ଦେ ଏବଂ ମୋର ପଢ଼ାରେ ବହୁତ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ମୁଁ ଆଜି ସଫଳତା ପାଇପାରିଛି। ଏବଂ ମୋର ପରିବାର, ଡାଡ଼ି, ମମି, ବଡ଼ ଭାଇ, ଭଉଣୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବେଶୀ କରି ଧନ୍ୟବାଦ ଦେବାକୁ ଚାହିଁବି HK ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ସଫଳତା ପାଇପାରିଛି। ଏବଂ ମୁଁ ପ୍ରତିଦିନ ସାର୍ଙ୍କ କ୍ଲାସ୍ କରେ, ଇଭିନିଂରେ ସାର୍ଙ୍କ କ୍ଲାସ୍ କରେ, ମର୍ଣ୍ଣିଂରେ ମଧ୍ୟ ମୋଟିଭେସନାଲ୍ ଭିଡ଼ିଓ ଦେଖେ। ସାର୍ଙ୍କ କ୍ଲାସ୍ ଏତେ ଇଜି ଲାଗେ, ପାଠ ପଢ଼ିବା ପାଇଁ ବହୁତ ଖୁସି ଲାଗେ ଆଉ ପାଠ ପଢ଼ିବା ପାଇଁ ସହଜ ଲାଗେ। ସାର୍ଙ୍କ ମୋଟିଭେସନାଲ୍ ଭିଡ଼ିଓ ପ୍ରତିଦିନ ଦେଖେ ଆଉ ଇଣ୍ଟରେଷ୍ଟ ହୁଏ ପଢ଼ା ପାଇଁ। ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ କି ଏବେ +2 ଏକ୍ଜାମ୍ ଦେବେ ଏବଂ ସାର୍ଙ୍କ ସହିତ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି କି ଦିନକୁ 7ରୁ 8 ଘଣ୍ଟା ନିହାତି ପରିଶ୍ରମ କରିବା ଜରୁରୀ ଏବଂ ପ୍ରତିଦିନ ସାର୍ଙ୍କ କ୍ଲାସ୍ କର। ସାର୍ ଯେତେବେଳେ ଯେଉଁ କୋଶ୍ଚିନ୍ କିମ୍ବା ଯାହା ବି ଇଭିନିଂରେ ପଢ଼ାନ୍ତି, ତାକୁ ଘରେ ପ୍ରାକ୍ଟିସ୍ କର ଏବଂ ବାରମ୍ବାର ପଢ଼, ନିହାତି ଆପଣମାନେ ସଫଳତା ପାଇବେ। ଏତିକି ଶେଷରେ କହିବି କି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକଟି ଛାତ୍ର କିମ୍ବା ଛାତ୍ରୀ ପଛରେ ଗୋଟିଏ ଗୁରୁଙ୍କର ନିହାତି ହାତ ରହିଛି। ଗୁରୁଙ୍କ ବିନା ଛାତ୍ରଛାତ୍ରୀର ମୂଲ୍ୟ କୌଣସି ନାହିଁ। ପ୍ରତ୍ୟେକ ସଫଳ ଛାତ୍ରୀ କିମ୍ବା ଛାତ୍ର ପଛରେ ଗୋଟିଏ ଗୁରୁର ନିହାତି ହାତ ଅଛି। ତେଣୁ ମୋର ସଫଳତା ପଛରେ ମୋର HK sir, ଯାହାଙ୍କ ପାଇଁ ମୁଁ ଆଜି ସଫଳତା ପାଇଛି। Thanks a lot of sir, ଆପଣଙ୍କ ପାଇଁ ମୁଁ କୋର୍ସ କମ୍ପ୍ଲିଟ୍ କରିପାରିଛି ଏବଂ 57ରୁ 78% ଆଣିପାରିଛି। ବହୁତ ବହୁତ ଧନ୍ୟବାଦ ସାର୍, thank you.